ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ପୂଜା, କୌଣସି ଫଙ୍କସନ୍ ପିଲା ଜାଣିପାରୁନାହାନ୍ତି କି ଆମେମାନେ ବି କିଛି ଦେଖିପାରୁନୁ। ସରକାରଙ୍କ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକିରି ଆମକୁ ଟିକେ ଦର୍ଶନ କରିବାକୁ ଦିଅନ୍ତୁ। ମୋର ଏତିକି ସରକାରଙ୍କ ପାଖେ ବିନୀତ ଅନୁରୋଧ।
ଜଣେ ସାଧାରଣ ଭକ୍ତର ଇଏ ସରକାରଙ୍କୁ ଛୋଟିଆ ଗୁହାରି। ଦୀର୍ଘ 5 ମାସରୁ ଅଧିକ ସମୟ ହେଲାଣି ଭଗବାନଙ୍କ ସାନ୍ନିଧ୍ୟରୁ ବଞ୍ଚିତ ଭକ୍ତର ଭଗ୍ନମନରୁ ଇଏ ଅନ୍ତରର ବେଦନା। କରୋନା ସଂକ୍ରମଣ ପାଇଁ ମାର୍ଚ୍ଚ 20 ପରଠୁ ରାଜ୍ୟରେ ଭକ୍ତଙ୍କ ଲାଗି ସମ୍ପୂର୍ଣ୍ଣ ବାରଣ ଦେବାନୁଷ୍ଠାନ। ୟା ଭିତରେ ଗଲାଣି କେତେ ପର୍ବପର୍ବାଣୀ, ହେଲେ ସବୁଠି କେବଳ ପରମ୍ପରା ରକ୍ଷା ଲାଗି ଠାକୁରଙ୍କ ନୀତିକାନ୍ତି ଚାଲିଛି, କିନ୍ତୁ ଭକ୍ତଙ୍କୁ ଛଡ଼ାଯାଉନି। ଏଣେ ଠାକୁର ଦର୍ଶନରୁ ବଞ୍ଚିତ ଭକ୍ତ ଯେତିକି ଛଟପଟ, ଦାନ ଦକ୍ଷିଣାକୁ ଆଶ୍ରା କରି ବଞ୍ଚୁଥିବା ସେବାୟତ ଓ ପୂଜକଙ୍କ ଅବସ୍ଥା ବି ତାଠୁ ଅଧିକ ଉତ୍କଟ। ସେପଟେ ମନ୍ଦିର ଖୋଲିବା ନେଇ ଗତ ଜୁନ୍ 4ରୁ କେନ୍ଦ୍ର ସରକାର ଏସ୍ଓପି ଜାରି କରିଥିଲେ ବି ରାଜ୍ୟରେ କିନ୍ତୁ ଆଜି ଯାଏଁ ଧାର୍ମିକ ଅନୁଷ୍ଠାନ ଖୋଲିନି। ଏମିତିକି ଗତ 10 ତାରିଖରେ ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ିଥିଲେ ଉଚ୍ଚ ନ୍ୟାୟାଳୟ।
ଖାଲି ପୁରୀ ସେବାୟତ ନୁହନ୍ତି, ଟୋଟାଲ ଶ୍ରୀମନ୍ଦିର ଉପରେ ପୁରୀ ସହର ଲୋକ ନିର୍ଭର କରନ୍ତି। ସେଥିପାଇଁ ଆଜି ପୁରୀ ସହରରେ ବି ସମସ୍ତେ ଆଜି ଅସୁବିଧାରେ ଅଛନ୍ତି, ଆଜି ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ଚାହିଁ ବସିଛନ୍ତି କେମିତି ମନ୍ଦିର ଖୋଲିବ, ଆମେ ପେଟ ଆମେ ପୋଷିବୁ।
ସେଇ ଦକ୍ଷିଣା ଯେଉଁ ଇଏରେ ମିଳେ, ଆମେ ସେଇଥିରେ ସମସ୍ତ ପରିବାର ଚଳୁ। ବର୍ତ୍ତମାନ ସେସବୁ ଜିନିଷ 4-5 ମାସ ହେଇଗଲାଣି ବନ୍ଦ ହେଇକି ରହିଛି। କି ହୀନସ୍ତାରେ ଆମର ଲୋକମାନେ ଅଛନ୍ତି, ଆମେ ହିଁ ଆପଣମାନେ ଜାଣୁନାହାନ୍ତି।
ସେପଟେ କେବେ ଖୋଲିବ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ, ସେକଥା ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ଏ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ପୁଣି ଏକ ମିସ୍କେସ୍ ଦାୟର କରିଛନ୍ତି ପୂର୍ବ ଆବେଦନକାରୀ ଜୟନ୍ତ ବଳ। ଗତ 10 ତାରିଖରେ ହାଇକୋର୍ଟଙ୍କ ରାୟର 2 ସପ୍ତାହ ପରେ ବି ରାଜ୍ୟ ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନଥିବାରୁ ପୁଣି ହୋଇଛି ଆବେଦନ।
ଯେହେତୁ ସରକାର 2 ୱିକ୍ ହେଲାଣି ଡିସିସନ୍ ନେଇପାରୁନାହାନ୍ତି, ସେଥିପାଇଁ ଆମେ ଆଉ ଗୋଟେ ପିଟିସନ୍ ଦାଖଲ କରିଛୁ ମାନ୍ୟବର ହାଇକୋର୍ଟରେ ଏବଂ ପ୍ରାର୍ଥନା କରିଛୁ ଯେ ଗୋଟେ ଟାଇମ୍ ବାଉଣ୍ଡ ଷ୍ଟିପୁଲେସନ୍, ଗୋଟେ ଟାଇମ୍ ଷ୍ଟିପୁଲେସନ୍ କରନ୍ତୁ ଯେ ଏଇ ଅବଧି ସମୟ ଅବଧି ଭିତରେ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ସାଧାରଣ ଭକ୍ତ ବା ଡେଭୋଟି ଯାଇ ପ୍ରଭୁଙ୍କର ସମସ୍ତ ଉପାସନା ଅଲ୍ ରିଲିଜିୟସ୍ ପ୍ଲେସେସ୍ ଦର୍ଶନ କରିପାରିବେ।
ଏବେ ଅପେକ୍ଷା କୋଭିଡ ଗାଇଡଲାଇନ୍ ନିୟମ ଭିତରେ କେବେ ମନ୍ଦିର ଖୋଲିବାକୁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। Bureau report, ଓଟିଭି।